2020 ମସିହାରେ ଓଏସ୍ ଟପ୍ପର ବା ଓଏସ୍ ରାଙ୍କ୍ 1 ରଖିଥିବା ତେଜସ୍ୱୀ ପରିଡ଼ା ଆମ ସହିତ ଉପସ୍ଥିତ ରହିଛନ୍ତି ଏବଂ ଆପଣ ଯଦି କହି ରଖିବାକୁ ଚାହିଁବି, ଚଳିତ ଥର ସେ ସିଧାସଳଖ ଭାବରେ ୟୁପିଏସ୍ସିରେ ରାଙ୍କ୍ 516 ରଖିଛନ୍ତି ଏବଂ 516 ରାଙ୍କ୍ ରଖିବା ପରେ ମଧ୍ୟ ସେ ଖୁସି ନାହାନ୍ତି, କାରଣ ତାଙ୍କର ଏକ୍ସପେକ୍ଟେସନ ଅଧିକ ରହିଥିଲା, ଯେହେତୁ ସେ ଓଏସ୍ ଟପ୍ପର 2020ରେ ରହିଥିଲେ ଏବଂ ତାପରେ ପରେ ସେ ୟୁପିଏସ୍ସି ପାଇଁ ପ୍ରିପେୟାର କରିଥିଲେ। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଜେଏନ୍ୟୁରୁ ୟୁପିଏସ୍ସିର ପ୍ରଚେଷ୍ଟା କାହିଁକି ଏବଂ କେଉଁଭଳି ଭାବେ?
ଜେଏନ୍ୟୁରେ ପଢ଼ିଲା ବେଳେ ସେଠି ମାହୋଲଟା ହିଁ ସେଇଭଳିଆ ଥାଏ କି ଆମେ in a way we ଗଭର୍ଣ୍ଣମେଣ୍ଟର ଯାହା ପଲିସିଜ୍ ରହିଛି ଆମେ ତାକୁ ଆନାଲାଇଜ୍ କରୁ ଆଣ୍ଡ we ମାନେ ଯେତିକି ଷ୍ଟୁଡେଣ୍ଟ ଆକ୍ଟିଭିଜମ୍ ରହିଛି ସେଠି, ଷ୍ଟୁଡେଣ୍ଟ ପଲିଟିକ୍ସ ରହିଛି କ୍ୟାମ୍ପସରେ, ଆମେ ଯେମିତି ଇଣ୍ଟରାକ୍ଟ କରୁ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ, ତ ସେଇଟା ଗୋଟେ ଆମକୁ ଗୋଟେ ଦେଇଥାଏ, ଗୋଟେ ଆମକୁ ଗୋଟେ ପଲିସି ଫର୍ମୁଲେସନ୍ କରିବା ପାଇଁ ଆମକୁ ପ୍ରୋତ୍ସାହିତ କରିଥାଏ। ତ ସେଇଥିପାଇଁ ଜେଏନ୍ୟୁରେ ପଢ଼ିଲା ବେଳେ ମୁଁ ଭାବିଥିଲି କି ସିଭିଲ ସର୍ଭିସେସ୍ ପାଇଁ ଯିବି।
ମାଷ୍ଟର୍ସ କହିବାକୁ ଗଲେ ଆପଣ ଇକୋନୋମିକ୍ସରେ ମାଷ୍ଟର୍ସ କରିଛନ୍ତି। ପ୍ରଥମ ଆଟେମ୍ପ୍ଟରେ ଆପଣ ଫେଲୁଅର ହେଇଛନ୍ତି, ପୁଣି ସେକେଣ୍ଡ ଆଟେମ୍ପ୍ଟରେ ଟ୍ରାଏ କରିଛନ୍ତି। ରାଙ୍କକୁ ନେଇ ଖୁସି ଅଛନ୍ତି? ଇକୋନୋମିକ୍ସ ମାଷ୍ଟର୍ସରୁ ସିଧାସଳଖ ୟୁପିଏସ୍ସି କି କୋଉ ବିଭାଗରେ କାର୍ଯ୍ୟ କରିବାକୁ ଆପଣଙ୍କର ଆଶା ରହିଛି? ଯାହା ରାଙ୍କ ରଖିଛନ୍ତି ସେଇ ହିସାବରେ ଏକ୍ସପେକ୍ଟେସନ କଣ ଥିଲା, କେତେ ପାଇଛନ୍ତି?
ରାଙ୍କ୍ 516 ଅଛି, ମୁଁ ବହୁତ ଖୁସି ଅଛି, ବଟ୍ ଆହୁରି ବେଟର ହେଇପାରିବ ସେଇଟା ମୁଁ ଜାଣିଛି, ତ ସେଥିପାଇଁ ତାକୁ ତାର ଚେଷ୍ଟା ରଖିବି। ବଟ୍ 1000 ପିଲାଙ୍କ ଭିତରେ ଆସିବା, when the whole of the country, the cream of the country is giving this examination, ଏଇଟା ଗୋଟେ ବହୁତ ବଡ଼ ଜିନିଷ। So I am very grateful to God କି ମୋର ନାଁଟା ଲିଷ୍ଟରେ ଆସିଛି। ଇକୋନୋମିକ୍ସରେ ମୁଁ ଗ୍ରାଜୁଏସନ୍ ଏବଂ ପୋଷ୍ଟ ଗ୍ରାଜୁଏସନ୍ କରିଛି ଏବଂ ମୋର ଅପସନାଲ ସବଜେକ୍ଟ ମଧ୍ୟ ଥିଲା ଏଇଟା। In a way it has helped me crack this examination. Also OCS examination ମଧ୍ୟ economics ମୋତେ help କରିଛି। And not only subject, ସେଇଟା ପଢ଼ିଲେ ଆମେ ଡେ ଟୁ ଡେ ଲାଇଫରେ କ'ଣ ହେଉଛି, ଇକୋନୋମିକ୍ସ କେମିତି ଆମକୁ ହେଲ୍ପ କରୁଛି ଆମ ସୋସାଇଟି ପାଇଁ, ପଲିଟି ପାଇଁ ଏବଂ ଇକୋନୋମି ପାଇଁ, ତ ସେଇଟା ଜଣା ପଡ଼ିଥାଏ।
ଆପଣ କୋଉ ଏରିଆରେ କାମ କରିବାକୁ, କୋଉ ବିଭାଗରେ କାମ କରିବାକୁ ଆପଣଙ୍କ ଭିତରେ ଆଗ୍ରହ ରହିଛି? କାରଣ ଆପଣ ଓପିଏସ୍ସିରେ ବି ସକ୍ସେସ୍ ପାଇଥିଲେ, ତାର ଟ୍ରେନିଂ ବି ଚାଲିଥିଲା, ତା ସଙ୍ଗେ ସଙ୍ଗେ ଆପଣ ୟୁପିଏସ୍ସି ବି ପ୍ରିପାରେସନ କରୁଥିଲେ, ସେଥିରେ ବି ରାଙ୍କ ହୋଲ୍ଡ କରିଛନ୍ତି। ତେଣୁ କୋଉ ବିଭାଗ ପାଇଁ ଆପଣ ବେଶୀ ଆଗ୍ରହୀ?
ମୋତେ ଏଜୁକେସନ ଏବଂ ହେଲ୍ଥ ସେକ୍ଟର ଉପରେ କାମ କରିବାର ବହୁତ ଇଣ୍ଟରେଷ୍ଟ ଅଛି ଏବଂ ମୋତେ ଲାଗୁଛି କି ଏଇ ଦୁଇଟା ବେସିକ୍ ଇନଫ୍ରାଷ୍ଟ୍ରକ୍ଚର କୋଉ ବି କଣ୍ଟ୍ରିର, ବଟ୍ ଯାହା ବି ସର୍ଭିସ ମିଳିବ, that is in a way it is a very diversified service as well. ତ ଯାହା ବି ମୋତେ ମିଳିବ ମୁଁ ତାକୁ ବହୁତ ନିଷ୍ଠାର ସହିତ କରିବି।
ଯେତେବେଳେ ଓପିଏସ୍ସିରେ ସଫଳତା ପାଇଲେ, ତାପରେ ୟୁପିଏସ୍ସି ଆପଣ ପୁଣି ଦେଲେ, ସେଥିରେ ଫେଲୁଅର ହେଲେ, କୋଉଠି ଫେଡ୍ ଅପ୍ ହେଇଛନ୍ତି? କାରଣ ସେକେଣ୍ଡ ଆଟେମ୍ପ୍ଟରେ ଆପଣ ୟୁପିଏସ୍ସି କ୍ରାକ୍ କରିଛନ୍ତି ଏବଂ ଫେଡ୍ ଅପନେସ୍ କୋଉଠି ଆସିଛି? ସପୋର୍ଟନେସ୍ କିଏ କରିଛନ୍ତି? କିଏ ଆପଣଙ୍କୁ ସପୋର୍ଟିଭ ରହିଛି ଫ୍ୟାମିଲିରେ?
ଆକ୍ଚୁଆଲି ମୋ ସାଇକେଲଟା ଏମିତି ଥିଲା କି ଫର୍ଷ୍ଟ ମୁଁ UPSC 2021 exam ଦେଇଥିଲି, ସେଠି ଫେଲିୟର ହେଇଥିଲି ପ୍ରିଲିମ୍ସରେ। ତାପରେ ଓଏସ୍ ଏକ୍ଜାମିନେସନ୍ ଦେଇଥିଲି ଏବଂ this OAS examination was a blessing for me because ଏଥିରୁ ମୁଁ ମୋର ଷ୍ଟ୍ରେନ୍ଥ ଆଣ୍ଡ ୱିକନେସ୍କୁ ଜାଣିବାକୁ ପାଇଲି ଏବଂ ଏକ୍ଜାମରେ ସକ୍ସେସ୍ ହେଲା ପରେ ମୋତେ ଟିକେ କନଫିଡେନ୍ସ ବି ମିଳିଥିଲା to try for UPSC in the 2022 attempt. And କହିବାକୁ ଗଲେ କିଏ ସପୋର୍ଟ କରିଛନ୍ତି, parents have been very very helpful, like very supportive throughout. ଫ୍ୟାମିଲିରେ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ସପୋର୍ଟ କରିଛନ୍ତି। ବାକି ମୋର ଫ୍ରେଣ୍ଡସ୍ ଏବଂ ସିନିୟର୍ସ ମାନେ ମଧ୍ୟ ସର୍ଭିସରେ ଅଛନ୍ତି, ଯେଉଁମାନେ କନଷ୍ଟାଣ୍ଟଲି ମୋତେ ଗାଇଡ୍ କରିଛନ୍ତି ଏଇ ଏକ୍ଜାମିନେସନ୍ ପାଇଁ।
ଫ୍ୟୁଚର ଆସ୍ପିରାଣ୍ଟସ୍ ଯେଉଁମାନେ ରହିଛନ୍ତି, ଯେଉଁମାନେ ୟୁପିଏସ୍ସି କ୍ରାକ୍ କରିବାକୁ ଲକ୍ଷ୍ୟ ରଖିଛନ୍ତି, ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରୁଛନ୍ତି, ତାଙ୍କ ପାଇଁ କଣ କହିବାକୁ ଚାହିଁବେ ଯେ ସେମାନେ କେଉଁ ଭାବରେ ପାଠ ପଢିଲେ, କେତେ ଡେଡିକେସନ ରଖିଲେ ସେମାନଙ୍କ ଭିତରେ ସେମାନେ ବି ସକ୍ସେସ୍ ନିଶ୍ଚିତ ପାଇବେ?
ଡେଡିକେସନ୍ ଆଣ୍ଡ ସେଲ୍ଫ ବିଲିଭ୍, ଏଇ ଦୁଇଟା ବହୁତ ଦରକାର ଏକ୍ଜାମିନେସନ୍ ପାଇଁ। ଏବଂ ମୁଁ ଏଠି ଆପଣଙ୍କୁ କହିପାରିବି କି ଇଭେନ୍ ନାଉ I feel କି ପଛକୁ ଗଲେ କି there were many instances ଯୋଉଠି ମୁଁ ବେଟର ପରଫର୍ମ କରିପାରିଥାନ୍ତି। ମୁଁ ଜାଣିଛି କି where were my lacunas and where could I improve. So ଯେତେ ଦିନ ଯାଏଁ ଆପଣଙ୍କୁ ଲାଗିନି କି ଆପଣ ନିଜର ବେଷ୍ଟ ଦେଇଛନ୍ତି ଏକ୍ଜାମିନେସନ୍ ପାଇଁ, ସୋ ଲାଗି ପଡ଼ନ୍ତୁ ଯେତେ ବି। ଆଣ୍ଡ ଖାଲି ଏଇ ଏକ୍ଜାମଟାକୁ ନିଜ ଲାଇଫର ଗୋଟେ ଗୋଲ୍ ବନେଇ ଦିଅନ୍ତୁ ନାହିଁ। There are many other things ଯୋଉଟା ଆପଣ କରିପାରିବେ which will give you social respect, ଆପଣ ସୋସାଇଟି ପାଇଁ କରିପାରିବେ। So there are many options, so have faith.
ବଡ଼ କଥା ହେଉଛି ଯେ ଏବେ ସକ୍ସେସ୍ ପାଇସାରିଲା ପରେ ବି ଆପଣ ପୁଣି ଥରେ ୟୁପିଏସ୍ସି ପାଇଁ ଆଉ ଥରେ ପ୍ରିପେୟାର କରୁଛନ୍ତି ଏବଂ ଯାହା ପାଇଁ ଖବର ରହିଛି ଯେ ଆପଣ ମେ 26ରେ ପୁଣି ପ୍ରିଲିମ୍ ଦେବାକୁ ଯାଉଛନ୍ତି, କାହିଁକି?
ମୋର ଡିଜାୟାରଟା ସବୁବେଳେ ଆଡମିନିଷ୍ଟ୍ରେଟିଭ ସର୍ଭିସ ପାଇଁ ଥିଲା ଏବଂ ଆମକୁ service list, rank, service allocation list ଆସିନି, ସୋ ସେଥିପାଇଁ ଆଉ ଥରେ ପ୍ରିଲିମ୍ସ ଦେବି ରାଙ୍କ ବେଟର ଇମ୍ପ୍ରୁଭମେଣ୍ଟ କରିବା ପାଇଁ।
ଫ୍ୟାମିଲି ତରଫରୁ କେତେ ସପୋର୍ଟିଭ ରହିଛି ଆପଣଙ୍କ ପାଇଁ?
Family has been very supportive. My father has been my inspiration. ସେ ଭେଟନାରୀ ସର୍ଭିସେସରେ ଅଛନ୍ତି ଏବଂ ଭେଟନାରୀ ସର୍ଭିସେସରେ ରହିକି ମଧ୍ୟ he could have impact to so many people. ସେଇଟା ଦେଖିକି ମୁଁ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଆସିବା ପାଇଁ ଚାହୁଁଥିଲି।
My mother is a housewife ଏବଂ ଏଇ ଏକ୍ଜାମରେ because ଆମକୁ କନଷ୍ଟାଣ୍ଟଲି ସେଇ ବହି ବାରମ୍ବାର ପଢ଼ିବାକୁ ପଡ଼ିଥାଏ ବର୍ଷ ବର୍ଷ ଧରି, ସୋ ମୋ ମାଆଙ୍କୁ ମୁଁ ଦେଖିକି ବହୁତ ପ୍ରେରିତ ହୋଇଥିଲି କି ସେ ମଧ୍ୟ ଯେମିତି ହାର୍ଡୱାର୍କ ଏବଂ ଡେଡିକେସନ୍ ସହିତ ଆମ ପୁରା ଫ୍ୟାମିଲିକୁ ମ୍ୟାନେଜ୍ କରିଛନ୍ତି। So how to manage all this subjects in this examination, so she has been also kind of inspiration for me.